ଜାପାନରେ କମିବାରେ ଲାଗିଛି ଜନସଂଖ୍ୟା। ବେଳକୁ ବେଳ ଖରାପ ହେଉଛି ସ୍ଥିତି। ପ୍ରାୟ 90 ଲକ୍ଷ ଘର ପାଲଟିଲାଣି ଭୂତକୋଠି। ଜାପାନରେ ଦ୍ରୁତ ଗତିରେ କମିବାରେ ଲାଗିଛି ଜନସଂଖ୍ୟା। ଦେଶରେ ପ୍ରାୟ 90 ଲକ୍ଷ ଘର ପାଲଟିଗଲାଣି ଭୂତକୋଠି। ବେଳକୁ ବେଳ ଖରାପ ହେଉଛି ସ୍ଥିତି। ଶିଳ୍ପ ଉପରେ ପଡ଼ିଛି ଗୁରୁତର ପ୍ରଭାବ। ପର୍ଯ୍ୟାପ୍ତ ମାନବ ସମ୍ବଳ ନ ମିଳିବାରୁ ଦେଶର ଆର୍ଥିକ ବିକାଶ ଉପରେ ପଡ଼ିଛି କୁପ୍ରଭାବ। ହଜିଗଲାଣି ଜାପାନ ସରକାରଙ୍କର ବୁଦ୍ଧି। ଦେଶରେ ଥିବା ମୋଟ ଆବାସିକ ସମ୍ପତ୍ତି ମଧ୍ୟରୁ 14% ଖାଲି ପଡ଼ିଛି। ଦେଶରେ ଏଭଳି ଖାଲି ଘରଗୁଡ଼ିକୁ ଆକିଆ କୁହାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ଆକିଆ ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଛି। ଏହାଛଡ଼ା ଟୋକିଓ ଏବଂ କ୍ୟୋଟୋ ଭଳି ପ୍ରମୁଖ ସହରରେ ମଧ୍ୟ ଏଭଳି ଭୂତକୋଠିମାନ ଦେଖିବାକୁ ମିଳିଛି। ଦେଶରେ ବରିଷ୍ଠ ନାଗରିକଙ୍କର ଆନୁପାତିକ ସଂଖ୍ୟା ବଢ଼ୁଛି। ପ୍ରତିବର୍ଷ ଶିଶୁ ଜନ୍ମହାର କମୁଛି। ପ୍ରଜନନ ହାର କମିବା ଯୋଗୁଁ ଅନେକ ଲୋକଙ୍କର ଉତ୍ତରାଧିକାରୀ ରହୁନାହାନ୍ତି। ସେମାନଙ୍କ ଘର ଖାଲି ପଡ଼ୁଛି। କେତେକ କ୍ଷେତ୍ରରେ ଘରର ମାଲିକ ଅନ୍ୟ ସହର କିମ୍ବା ଦେଶରେ କାମ କରୁଥିବାରୁ ତାଙ୍କ ଘର ଖାଲି ପଡ଼ୁଛି। ତେବେ କିଛି ଲୋକ ଆଦୌ ଫେରୁନଥିବାରୁ ସେମାନଙ୍କ ଘର ଭୂତ କୋଠିରେ ପରିଣତ ହୋଇଯାଉଛି। ଦ୍ରୁତ ସହରୀକରଣ ଯୋଗୁଁ କେତେକ ଦେଶରେ ଏହି ସମସ୍ୟା ଅଳ୍ପ ବହୁତେ ଦେଖାଦେଲାଣି। କିନ୍ତୁ ଜାପାନରେ ଏହା ଯୋଗୁଁ 90 ଲକ୍ଷ ଘର ଖାଲି ହୋଇଯିବା ପରିତାପର ବିଷୟ। ଜାପାନରେ ଏହି ସମସ୍ୟା ବଢ଼ିବା ପଛରେ ସରକାର ଦାୟୀ। ଟିକସ ନୀତି ଯୋଗୁଁ ଲୋକମାନେ ସେମାନଙ୍କ ପୁରୁଣା ଘରକୁ ସଜାଡ଼ିବା ପରିବର୍ତ୍ତେ ନୂଆ ଘର ତୋଳିବାକୁ ଶ୍ରେୟ ମଣୁଛନ୍ତି। ତାଛଡ଼ା ଦେଶରେ ଭୂକମ୍ପ ଓ ସୁନାମି ସ୍ୱାଭାବିକ ଘଟଣା ପାଲଟିଥିବାରୁ ଲୋକେ ନୂଆ ଘର କିଣିବାକୁ ଆଗ୍ରହ ଦେଖାଉଛନ୍ତି। ଏଭଳି ସ୍ଥିତିରେ ନିଜ ପୁରୁଣା ଘର ବିକିବାକୁ ମାଲିକ କ୍ରେତା ପାଉନାହାନ୍ତି। ଶେଷରେ ନିରାଶ ହୋଇ ଘର ଛାଡ଼ି ପଳାଉଛନ୍ତି। ଏହା ବ୍ୟତୀତ ପରିବହନ ସୁବିଧା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଷ୍ଟୋରର ଘୋର ଅଭାବ ରହିଛି। ଭଲ ସୁବିଧା ଥିବା ଅଞ୍ଚଳକୁ ଲୋକେ ସ୍ଥାନାନ୍ତର ହେଉଛନ୍ତି। ରିପୋର୍ଟ ମୁତାବକ 2022ରେ ଜାପାନର ସଂଖ୍ୟା 12.54 କୋଟିକୁ ଖସି ଆସିଥିଲା। 2023ରେ ଲଗାତାର ଅଷ୍ଟମ ବର୍ଷ ପାଇଁ ଶିଶୁ ଜନ୍ମହାର ହ୍ରାସ ପାଇଥିଲା। ସ୍ଥିର ଜନସଂଖ୍ୟା ପାଇଁ ଜନ୍ମହାର 2.1% ହେବା ଜରୁରୀ ଥିବାବେଳେ ବର୍ଷ ବର୍ଷ ଧରି ଏହା 1.3% ରହିଆସିଛି। 15 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା ଲଗାତାର 43 ବର୍ଷ ହେଲା ତଳମୁହାଁ ହେବାରେ ଲାଗିଛି। ଏପ୍ରିଲ 1 ସୁଦ୍ଧା ଏହି ସଂଖ୍ୟା ପ୍ରାୟ 1.4 କୋଟିରେ ରହିଛି। ଜାପାନରେ ଘର କେତେଦିନ ତିଷ୍ଠି ରହିବ, ତାହା ଉପରେ ଲୋକେ ଗୁରୁତ୍ୱ ଦିଅନ୍ତିନି। ଏହି କାରଣରୁ ଐତିହାସିକ କୋଠାଗୁଡ଼ିକ ନେଇ ଏଠାରେ ସେତେଟା ଆଗ୍ରହ ନାହିଁ। ଜାପାନରେ ଘର ଯେତେ ନୂଆ, ତାହାର ଚାହିଦା ଏବଂ ମୂଲ୍ୟ ସେତେ ଅଧିକ। ପୁରୁଣା କୋଠା ଏଠି ଅଲୋଡ଼ା। Bureau report, Prameya News 7 Digital.